ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି 30/7/2025 ବୁଧବାର। ଆଜି ଆପଣମାନଙ୍କ ପାଇଁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଲେସନ୍ ପ୍ଲାନ୍ ନେଇ ଆସିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଲେସନ୍ ପ୍ଲାନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, 30/7/2025 ବୁଧବାର, ଶ୍ରେଣୀ ଚତୁର୍ଥ ଶ୍ରେଣୀ, ପିରିୟଡ଼ ବା ସମୟ, ବିଷୟ ପ୍ରସଙ୍ଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲୋ କୋଡ୍, ଶିକ୍ଷଣ କାର୍ଯ୍ୟ, TLM। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ତ ମୁଖ୍ୟ ଧାରଣା ରହିଛି ଫୁଲ ଫଳ। ଶିକ୍ଷଣ ଫଳାଫଳ ରହିଛି ଫୁଲ ଫଳର କାର୍ଯ୍ୟ ଲେଖିବେ। ଏଲୋ କୋଡ୍ ରହିଛି E415। ଶିକ୍ଷଣ କାର୍ଯ୍ୟ ରହିଛି ଫୁଲ ଓ ଫଳର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରି ଲେଖିବେ। TLM ଅମର ପୋଇ ଗଛର ପତ୍ର ଗଛ। 11ଟାରୁ 11ଟା 45 ରହିଛି ଗଣିତ, ବଡ଼ ସାନ ସଂଖ୍ୟା ଚିହ୍ନିବେ। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ଓ ସାନ। ଶିକ୍ଷଣ ଫଳାଫଳ ରହିଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ ବା ହୋଇଥିଲେ ବଡ଼ ସାନ ବାଛିବେ। ଏଲୋ କୋଡ୍ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ଅଙ୍କ ସଂଖ୍ୟା ସମାନ ହୋଇନଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ତୁଳନା। TLM ସଂଖ୍ୟା card, less than, greater than, equal to। 11ଟା 45ରୁ 12ଟା 30 ଇଂରାଜୀ, The Cat and the Mouse। ମୁଖ୍ୟ ଧାରଣା ରହିଛି ଗ୍ରାମାର। ଶିକ୍ଷଣ ଫଳାଫଳ ରହିଛି Write the answer of the following question। Yellow code ରହିଛି EN413। ଶିକ୍ଷଣ କାର୍ଯ୍ୟ ରହିଛି The students do mental talk, "I have built my house myself." TLM ରହିଛି ଲାଇନ୍ ଷ୍ଟ୍ରିପ୍ସ ଆକ୍ଟିଭିଟି କାର୍ଡ଼ସ୍। 12ଟା 30ରୁ 1:15 ଓଡ଼ିଆ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ମୁଖ୍ୟ ଧାରଣା ରହିଛି ଲେଖକଙ୍କ ପରିଚୟ, ଭାବଗ୍ରହଣ ଓ ଭାବ ପ୍ରକାଶ। ଶିକ୍ଷଣ ଫଳାଫଳ ରହିଛି ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ଏଲୋ କୋଡ୍ ରହିଛି OD406। ଶିକ୍ଷଣ କାର୍ଯ୍ୟ ରହିଛି ଉପକ୍ରମ, ଲେଖକ ପରିଚୟ ଓ ପ୍ରସଙ୍ଗର ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା। TLM ରହିଛି ପ୍ରସଙ୍ଗ ଭିତ୍ତିକ ଚାର୍ଟ। 2ଟାରୁ 2:40 ସାମାଜିକ ପାଠ, ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ରହିଛି ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଶିକ୍ଷଣ ଫଳାଫଳ ରହିଛି ଆମ ଦେଶର ରାଜନୈତିକ ମାନଚିତ୍ର ପଠନ କରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରିପାରିବେ। ଏଲୋ କୋଡ୍ ରହିଛି E405। ଶିକ୍ଷଣ କାର୍ଯ୍ୟ ରହିଛି ଭାରତର ରାଜନୈତିକ ମାନଚିତ୍ର ଦେଖି ସେଥିରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ନାମ ତାଲିକା କରିବେ। TLM ରହିଛି ଭାରତର ମାନଚିତ୍ର। 30/7/2025 ବୁଧବାର, ଶ୍ରେଣୀ ପଞ୍ଚମ ରହିଛି 10ଟାରୁ 10ଟା 15 ପ୍ରାର୍ଥନା। 10ଟା 15ରୁ 11ଟା ଇଂରାଜୀ, ରାଜୁ ଆଣ୍ଡ the ରୁଷ୍ଟର। ମୁଖ୍ୟ ଧାରଣା ରହିଛି ଲିସନିଂ। ଶିକ୍ଷଣ ଫଳାଫଳ ରହିଛି Pre reading, listen to the teacher। Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି ପ୍ରି ରିଡ଼ିଂ ସୋସିଆଲାଇଜେସନ୍। TLM ରହିଛି ପିକ୍ଟୋରିଆଲ ଚାର୍ଟ। 11ଟାରୁ 11ଟା 45 ଓଡ଼ିଆ, ଫୁଲ। ମୁଖ୍ୟ ଧାରଣା ରହିଛି ଧାରଣାର ବୋଧଗମ୍ୟତା। ଶିକ୍ଷଣ ଫଳାଫଳ ରହିଛି ପଦର ଅର୍ଥ ବୁଝି ଭାବ ସମ୍ପ୍ରସାରଣ କରିବେ। ଏଲୋ କୋଡ୍ ରହିଛି OD516। ଶିକ୍ଷଣ କାର୍ଯ୍ୟ ରହିଛି କବିତା ଆଧାରିତ କେତେକ ପ୍ରଶ୍ନର ଉତ୍ତର ଲିଖନ। TLM ରହିଛି ଫୁଲ। 11ଟା 45ରୁ 12ଟା 30 ଗଣିତ, ଆବଦ୍ଧ ଚିତ୍ରର ପରିସୀମା। ମୁଖ୍ୟ ଧାରଣା ରହିଛି ପରିସୀମା ଧାରଣାର ପୁନର୍ବଳନ। ଶିକ୍ଷଣ ଫଳାଫଳ ରହିଛି କୌଣସି ଆବଦ୍ଧ ଚିତ୍ର ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କର। ଏଲୋ କୋଡ୍ ରହିଛି M502। ଶିକ୍ଷଣ କାର୍ଯ୍ୟ ରହିଛି ପରିସୀମା କ'ଣ ଆଲୋଚନା, କ୍ଷେତ୍ରର ପରିସୀମା ନିର୍ଣ୍ଣୟ ସମ୍ବନ୍ଧରେ ପ୍ରଶ୍ନ ଉତ୍ତର। TLM ରହିଛି ଡ୍ରଇଂ ସିଟ୍, କଇଁଚି। 12ଟା 30ରୁ 1:15 ବିଜ୍ଞାନ, ପ୍ରାଥମିକ ଚିକିତ୍ସା। ମୁଖ୍ୟ ଧାରଣା ରହିଛି ଦୁର୍ଘଟଣା ଅନୁଯାୟୀ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା। ଶିକ୍ଷଣ ଫଳାଫଳ ରହିଛି ଦୈନନ୍ଦିନ ଜୀବନରେ ଘଟୁଥିବା ଦୁର୍ଘଟଣା ଗୁଡ଼ିକର ପ୍ରାଥମିକ ଚିକିତ୍ସାର କୌଶଳ ଗୁଡ଼ିକ ବର୍ଣ୍ଣନା କରିବେ। ଏଲୋ କୋଡ୍ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି ଦୁର୍ଘଟଣାର ଚିତ୍ର କାର୍ଡ଼ ଦେଖି ଏହାର ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ଆଲୋଚନା। TLM ରହିଛି ଦୁର୍ଘଟଣା ଚିତ୍ର। ତାପରେ ରହିଛି ପ୍ରଥମ ଆଉ ଶିଶୁ ବାଟିକାର ଲେସନ୍ ପ୍ଲାନ୍। ଫାଷ୍ଟ ରହିଛି 10ଟା 30ରୁ 11ଟା 5 ସାହାଯ୍ୟ ସହଯୋଗ। ଏଲୋ କୋଡ୍ ରହିଛି DG1HW3.11। ମୁଖ୍ୟ ଧାରଣା ରହିଛି ନିଜ ସାଥୀମାନଙ୍କୁ ସାହାଯ୍ୟ। ପ୍ରତ୍ୟାଶିତ ଫଳାଫଳ ରହିଛି ଦଳଗତ କାଗଜରେ ନିଜ ସାଥୀମାନଙ୍କୁ ଦଳଗତ ଭାବରେ ନିଜ ସାଥୀମାନଙ୍କୁ ସାହାଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ସମସ୍ତ ପିଲା ଯେପରି ପରସ୍ପରର ସାଥୀମାନଙ୍କୁ ସାହାଯ୍ୟ କରିବେ ଜଣାଇବି। ସେକେଣ୍ଡ ରହିଛି 11ଟା 15ରୁ 11ଟା 50, ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 21, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 38। ୟେଲୋ କୋଡ଼ ରହିଛି କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, CG 2.1, ECL 105। ପ୍ରଥମ ଶ୍ରେଣୀର ମୁଖ୍ୟ ଧାରଣା ରହିଛି ଚିତ୍ରରେ ରଙ୍ଗ ଦେବେ। ତାପରେ ପ୍ରଥମ ଶ୍ରେଣୀ ପାଇଁ ରାସ୍ତା ଖୋଜିବା। ପ୍ରତ୍ୟାଶିତ ଫଳାଫଳ, ଚିତ୍ରରେ ରଙ୍ଗ ଓ ଟିକି ଟିକି ଟିକିଲି ଲଗାଇ ପାରିବେ। ତାପରେ ରାସ୍ତା ଖୋଜି ଖେଳ ଖେଳିବେ। ତାପରେ ଯେଉଁ ଶିକ୍ଷଣ କାର୍ଯ୍ୟ ରହିଛି, ବିଭିନ୍ନ କାର୍ଡ଼ବୋର୍ଡ଼ ଚିତ୍ରରେ ରଙ୍ଗ ଓ ଟିକିଲି ଲଗାଇବେ। ତାପରେ ଏଇଭଳି ରାସ୍ତା କରିଦେବେ, ପୁଲ ଦେଇଦେବେ, କେଉଁ ବାଟରେ ଆସିଲେ ଶୀଘ୍ର ପହଞ୍ଚିବେ। ତାପରେ TLM ରହିଛି ଚିତ୍ର ଫଳ ଯେଉଁ କାର୍ଯ୍ୟଫର୍ଦ୍ଦ। ତାପରେ 12ଟାରୁ 12ଟା 40, ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 21, ପ୍ରଥମ କାର୍ଯ୍ୟଫର୍ଦ୍ଦ 38। ସେଇ ୟେଲୋ କୋଡ଼ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, CG 2.1, ପ୍ରଥମ ଶ୍ରେଣୀ ପାଇଁ ECL 105। ଏଠି ରହିଛି ମୁଖ୍ୟ ଧାରଣା, ଚିତ୍ରକୁ ସଜାଇବେ ଆଉ ପ୍ରଥମ ଶ୍ରେଣୀ ପାଇଁ ରାସ୍ତା ବାହାର କରିବେ। ତ ଶିଶୁ ବାଟିକା ପାଇଁ ରହିଛି ଚାନ୍ଦୁଆର ଚିତ୍ର କରିବେ। ପ୍ରଥମ ଶ୍ରେଣୀ ପାଇଁ ରହିଛି ରାସ୍ତା ଖୋଜି ବାହାର କରିବେ। ଆପଣ ଯେଉଁ ଶିକ୍ଷଣ କାର୍ଯ୍ୟରେ କରିଦେବେ, ଚାନ୍ଦୁଆର ଚିତ୍ର କରି ବଟମ୍ ଲଗାଇ ସୁନ୍ଦର କରିବେ। ତାପରେ ରାସ୍ତା କରିଦେବେ, ଏମିତି ପଜଲ ଦେଇ ଖେଳ ଖେଳିବେ। TLM ରହିଛି ଯେଉଁ ଡ୍ରଇଂ ସିଟ୍। 12ଟା 50ରୁ 1:15, ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା 21, ପ୍ରଥମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 38। ଏଠି ରହିଛି କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ଚାପ୍ଟର 2.1, ପ୍ରଥମରେ ରହିଛି ECL 105। ଏଠି ରହିଛି ଆପଣଙ୍କର ମୁଖ୍ୟ ଧାରଣା, ଚିତ୍ରକୁ ସଜାଇବେ ଆଉ ପ୍ରଥମ ଶ୍ରେଣୀ ପାଇଁ ରାସ୍ତା ବାହାର କରିବା। ଆଉ ଏଠି ଆପଣଙ୍କର ରହିଛି ପ୍ରତ୍ୟାଶିତ ଫଳାଫଳ, ଝଟି ଚିତ୍ର କରିପାରିବେ। ପ୍ରଥମ ଶ୍ରେଣୀ ପାଇଁ ରାସ୍ତା ଖୋଜି ବାହାର କରିବେ। ତ ଶିକ୍ଷଣ କାର୍ଯ୍ୟରେ ଝଟି ଚିତ୍ର କରି ସେଥିରେ ରଙ୍ଗ କରିପାରିବେ। ଆଉ ଏଭଳି ଆପଣଙ୍କର ଯେମିତି ଝଟି ଚିତ୍ର ଅଛି, ସେଭଳି ଚିତ୍ର କରିଦେବେ। ତାପରେ କାର୍ଯ୍ୟ ପୁସ୍ତିକାର ଚିତ୍ରର ଖେଳ କରିବେ। ତାପରେ ରହିଛି ଡ୍ରଇଂ ସିଟ୍। ତାପରେ ଆପଣଙ୍କର ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଫାଷ୍ଟ ପିରିୟଡ଼ 10ଟା 15ରୁ 10ଟା 55, ସାହାଯ୍ୟ ସହଯୋଗ, DG 1 HW 3.11। ମୁଖ୍ୟ ଧାରଣା, ନିଜ ସାଥୀମାନଙ୍କୁ ସାହାଯ୍ୟ। ପ୍ରତ୍ୟାଶିତ ଫଳାଫଳ, ଦଳଗତ କାର୍ଯ୍ୟରେ ନିଜ ସାଥୀମାନଙ୍କୁ ସାହାଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ସମସ୍ତ ପିଲା ସେଥିରେ ପରସ୍ପର ସାଥୀମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଜଣାଇବି। TLM ରହିଛି ଚିତ୍ର ପୋଷ୍ଟର। ସେକେଣ୍ଡ ରହିଛି 10ଟା 55ରୁ 11ଟା 35, ଦ୍ୱିତୀୟ ପାଠ 41, ଡାଲମା। ତୃତୀୟ ପାଠ 37, ସିଂହର ଜନ୍ମଦିନ। ୟେଲୋ କୋଡ଼ ରହିଛି DG 2 ECL 203305। ମୁଖ୍ୟ ଧାରଣା ରହିଛି ଅନୁଭୂତି ଆଧାରିତ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ରହିଛି ପିଲାମାନେ ନିଜର ଅନୁଭୂତିରୁ ଆଲୋଚନା କରିବେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ବିଷୟର ସାରାଂଶ କହିବେ। ଶିକ୍ଷଣ କାର୍ଯ୍ୟ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି, ସେମାନେ ବଜାରରୁ କ'ଣ ପରିବା ଆଣିଲେ। ତୃତୀୟ ଶ୍ରେଣୀ, ହାତୀ ସିଂହକୁ କ'ଣ ଉପହାର ଦେଲା? ସିଂହ ସମସ୍ତଙ୍କୁ କ'ଣ ଖାଇବାକୁ କହିଲା? ତାପରେ TLM ରହିଛି ପ୍ରଶ୍ନ କାର୍ଡ଼। ଥାର୍ଡ଼ ରହିଛି 11ଟା 35ରୁ 12ଟା 15, ଦ୍ୱିତୀୟ ଶ୍ରେଣୀ ରହିଛି ହାତୀ ମାନିଲା ଏଣ୍ଡୁଅ କଥା। ତୃତୀୟ ଶ୍ରେଣୀ ଇଂଲିଶ ଲେସନ୍ 4। ୟେଲୋ କୋଡ଼ ରହିଛି DG 2 ECL 203305। ମୁଖ୍ୟ ଧାରଣା ରହିଛି ଚିତ୍ର ପଠନ, ସ୍ମଲ୍ ଲେଟର। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଚିତ୍ରକୁ ଦେଖି କେତେକ ପ୍ରଶ୍ନର ଉତ୍ତର ଦେବେ। ଇଂଲିଶରେ ରହିଛି ତୃତୀୟ ଶ୍ରେଣୀର student will know about big letter and small letter. ଶିକ୍ଷଣ କାର୍ଯ୍ୟ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଗୁଡ଼ିକ କି ରୋଗ? ଜଳବାହିତ ଓ ଡିଆଁ ରୋଗ। ତୃତୀୟ ଶ୍ରେଣୀ ସ୍ମଲ୍ ଲେଟର ABCD ଲେଖିଦେବେ। TLM ରହିଛି ପ୍ରଶ୍ନ କାର୍ଡ଼। ତାପରେ ଫୋର୍ଥ ପିରିୟଡ଼ 12ଟା 15ରୁ 1:15, ପୃଷ୍ଠା ଯେଉଁ ଦ୍ୱିତୀୟ ଶ୍ରେଣୀରେ ରହିଛି ପୃଷ୍ଠା 77, କିଏ 27, ସରି, କିଏ କେତେ ସ୍ଥାନରେ ଅଛି ଲେଖ। ତୃତୀୟ ରହୁଛି ଯୁଗ୍ମ ସଂଖ୍ୟାକୁ ଚିହ୍ନିବା। ଡିଜି କୋଡ଼ ଅଛି DG 3 ଆଉ ECL 204306। ମୁଖ୍ୟ ଧାରଣା ରହିଛି ସ୍ଥାନ ନିରୂପଣ ଓ ଯୁଗ୍ମ ସଂଖ୍ୟା। ପ୍ରତ୍ୟାଶିତ ଫଳାଫଳ, ସ୍ଥାନ ନିରୂପଣରେ କିଏ କେଉଁଠି ଜାଣିବେ। ତାପରେ ଯୁଗ୍ମ ସଂଖ୍ୟା କ'ଣ ଜାଣିବେ। ଆଉ ଏଇଠି ଆପଣଙ୍କର ରହିଛି କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ ରହିଛି କୁଆ କେଉଁ ସ୍ଥାନରେ ଅଛି, ଶୁଆ କେଉଁ ସ୍ଥାନରେ ଅଛି, ହରିଣ କେଉଁ ସ୍ଥାନରେ ଅଛି। ତୃତୀୟ ଶ୍ରେଣୀ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଏଇଭଳିଆ ଚିତ୍ର କରି ଦେବେ। TLM ରହିଛି ପ୍ରଶ୍ନ କାର୍ଡ଼। ଏଇ ଥିଲା ଆପଣମାନଙ୍କ ପାଇଁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।